Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟା ଆପଣଙ୍କର ରିସେଣ୍ଟଲି ଆପଣଙ୍କ ଭାରତ ଚନ୍ଦ୍ରୟାନ-୩ର ଆପଣ ସଫଳତା ମିଳିଛି, ତା ଉପରେ ରିଲେଟେଡ଼୍। ଚନ୍ଦ୍ରୟାନ-୩ର ଆଜି ଆମେ କୋଶ୍ଚିନ୍ ଜାଣିବା, ତା ରିଲେଟେଡ଼୍ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଆସିବାକୁ, କାରଣ ଆପଣଙ୍କ ଏଇଟା ଯେହେତୁ ଆପଣ ଭାରତର ସଫଳତାର ଏଇଟା ମିଳିଛି ଭାରତକୁ, ତ ରିଲେଟେଡ଼୍ ଆପଣଙ୍କର କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିନ୍ତ ଦେଖିବାକୁ ମିଳିବ। ତ ତା ରିଲେଟେଡ଼୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଯେକୌଣସି ବି ଏକ୍ଜାମ୍ ହେଉ, ଆପଣଙ୍କୁ ରିଲେଟେଡ଼୍ କିଛି ନା କିଛି କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଚନ୍ଦ୍ରୟାନ-୩ର ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆପଣମାନଙ୍କ ପାଇଁ। କୋଶ୍ଚିନ୍ ନମ୍ବର 1 ଦେଖିବା। ଆପଣମାନେ ଜାଣିଥିବେ, ଚନ୍ଦ୍ରୟାନ ଯେଉଁ ଆପଣ ହେଲା ସଫଳତା ପୂର୍ବକ ଆପଣଙ୍କ ଦକ୍ଷିଣ ମେରୁରେ ଆପଣଙ୍କର ଚନ୍ଦ୍ରୟାନ ପହଞ୍ଚିଲା, ତା ରିଲେଟେଡ଼୍ ଏଇଟା ଆପଣଙ୍କର video. Sorry, first question, question number 1, କେଉଁ ଦିନ ଚନ୍ଦ୍ରୟାନ-୩ ଲଞ୍ଚ କରାଗଲା? ଆପଣମାନେ ଜାଣିଥିବେ, ଚନ୍ଦ୍ରୟାନ-୩ ଲଞ୍ଚ କରାଗଲା କେବେ ନା 14 ମାର୍ଚ୍ଚ 2023, ନା 14 ମେ 2023, ନା 14 ଜୁଲାଇ 2023, ନା 14 ଅଗଷ୍ଟ 2023। ତ ଚନ୍ଦ୍ରୟାନ-୩ ଲଞ୍ଚ କେବେ କରାଗଲା? ଏଇଟା ଅପସନ୍ ନମ୍ବର ଗ ହେଇଯିବ ଆପଣଙ୍କର, ଅପସନ୍ ନମ୍ବର 14 ଜୁଲାଇ 2023। ତ କେଉଁଠି ଲଞ୍ଚ କରାଯାଇଥିଲା ଚନ୍ଦ୍ରୟାନ-୩ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟା ଆପଣଙ୍କ ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରେ ଅଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଆପଣଙ୍କର ଚନ୍ଦ୍ରୟାନ-୩ ଲଞ୍ଚ କରାଯାଇଥିଲା। ତ ଭାରତର ଏଇଟା ଆପଣଙ୍କର ଥାର୍ଡ଼ ଆପଣଙ୍କର ଯେଉଁ ଚନ୍ଦ୍ରୟାନ-୩, ଆକୁ ଆପଣ କିଏ ଇସ୍ରୋ ଦ୍ୱାରା ଏଇଟା ଆପଣଙ୍କର ହେଇଥିଲା ଚନ୍ଦ୍ରୟାନ-୩। ସୋ କେଉଁଠି ଆପଣ ଲଞ୍ଚ କରାଯାଇଥିଲା? ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତା ପୂର୍ବରୁ ଆପଣ କେବେ ହେଇଥିଲା ନା 22 ଅକ୍ଟୋବର 2008ରେ ଆପଣଙ୍କର ଚନ୍ଦ୍ରୟାନ ଫାଷ୍ଟ ପ୍ରଥମ ସଫଳତା ପୂର୍ବକ ସଫଳତା ହେଇନଥିଲା, ସରି, 378 କୋଟି ଆପଣଙ୍କୁ ଲାଗିଥିଲା, ସେଥିରେ ଖର୍ଚ୍ଚ ହେଇଥିଲା 22 ଅକ୍ଟୋବର 2008ରେ, ସେଇଟା ସଫଳ ହେଇନଥିଲା। ତା ପୂର୍ବରୁ ନେକ୍ସଟ ଆପଣଙ୍କର 22 ଜୁଲାଇ, ସରି, ଏଇଟା ଆପଣଙ୍କ 8 ଅକ୍ଟୋବର ହେଇଯିବ, 22 ଜୁଲାଇ 2019ରେ ଆପଣଙ୍କର ସେକେଣ୍ଡ ହେଇଥିଲା ଚନ୍ଦ୍ରୟାନ। ତା ଦେହରେ ଆପଣଙ୍କର ସେଇଟା ମଧ୍ୟ ଆପଣଙ୍କର ଅସଫଳ ହେଇଥିଲା। କେ ଶିବନଙ୍କ ଦ୍ୱାରା ସେତେବେଳେ ଥିଲେ ଆପଣଙ୍କର ଇସ୍ରୋର କିଏ ଥିଲେ, ଡାଇରେକ୍ଟର ଥିଲେ 22 ଜୁଲାଇ 2019ରେ। ଆଉ ଏବେ ଯେଉଁଟା ହେଲା ଆପଣଙ୍କର, ସେଇଟା କେବେ ହେଲା ନା 14 ଜୁଲାଇ 2023ରେ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପୂର୍ବରେ ଯାହା ଅଛି। ଏବେ ଆପଣଙ୍କର ଇସ୍ରୋ ଯେଉଁଟା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ର ଅବିକା ଆପଣ କିଏ ଅଛନ୍ତି ହେଡ଼୍ ତାଙ୍କର ନା ଏସ୍ ସୋମନାଥ ତାର ହେଡ଼୍ ଅଛନ୍ତି ଇସ୍ରୋର। ଆଉ ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ଆପଣମାନେ ଜାଣିଥିବେ, 1969ରେ ଆପଣ ହେଇଥିଲା। କେବେ ହେଇଥିଲା? 15 ଅଗଷ୍ଟ 1969। ଆ ମଧ୍ୟରେ ମଧ୍ୟ କୋଶ୍ଚିନ୍ ଅଛି। ଇସ୍ରୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 15 ଅଗଷ୍ଟ 1900 ଆପଣଙ୍କର 69ରେ ଆପଣଙ୍କ ହେଇଥିଲା। Next question, question number 2, ଚନ୍ଦ୍ରୟାନ-୩ କେଉଁ ଦିନ ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚିଲା? 20 ଅଗଷ୍ଟ 2023, 22 ଅଗଷ୍ଟ 2023, 23 ଅଗଷ୍ଟ 2023, 24 ଅଗଷ୍ଟ 2023। ତ କେଉଁ ଦିନ ଦକ୍ଷିଣ ମେରୁରେ ପହଞ୍ଚିଲା? 23 ଅଗଷ୍ଟ 2023ରେ। ଆଉ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ଦକ୍ଷିଣ ମେରୁରେ ପହଞ୍ଚିଲା। ଯଦି କୋଶ୍ଚିନ୍ ଆପଣଙ୍କୁ ପଚରାଯାଏ କି ବିଶ୍ୱର ଭାରତ କେତେ ନମ୍ବର ଦେଶ କି ଚନ୍ଦ୍ରରେ ଯିଏ ପହଞ୍ଚିଲା, ଚନ୍ଦ୍ରରେ ଖାଲି ପୃଷ୍ଠରେ, ଭାରତ ଦକ୍ଷିଣ ମେରୁ କଥା ନୁହଁ, ଦକ୍ଷିଣ ମେରୁକୁ ଯଦି ଆପଣଙ୍କୁ ହଟା ଦିଆଯାଏ, ତ ଭାରତ କେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା, କେତେ ନମ୍ବର, କେତେ ସରି, କେତେତମ ଦେଶ ଯେଉଁକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ନା ଏଇଟା ହେଇଯିବ ଆପଣ ଫୋର୍ଥ ପୋଜିସନ୍। ତା ପୂର୍ବରୁ ଆପଣ କିଏ କିଏ ନା ଆମେରିକା, ଆପଣଙ୍କର ରୁଷିଆ, ଚୀନ, ଯିଏକି ଆପଣ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଦକ୍ଷିଣ ମେରୁରେ ପହଞ୍ଚି ନାହାନ୍ତି। ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ଯିଏକି ଭାରତ ଆପଣଙ୍କର ପହଞ୍ଚିଲା। ଆଉ ଚନ୍ଦ୍ରୟାନ-୩ର ଯେଉଁ ମିଶନର ଆପଣଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ସେଫଲି ଆପଣଙ୍କର ଲ୍ୟାଣ୍ଡ କରିବା ବିକ୍ରମ ଯେଉଁ ଆପଣଙ୍କ ଲ୍ୟାଣ୍ଡର ଅଛି, ଆଉ ଆର୍ଥ ମୁନ୍ ବିଷୟରେ, ସରି, ମୁନ୍ ବିଷୟରେ ଆପଣଙ୍କର କିଛି ତଥ୍ୟ ବାହାର କରିବା, ସେଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ମେନ୍ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଯେମିତି ଆପଣ ଅମ୍ଳଜାନ ଅଛି କି ନାହିଁ, ଆଉ ୱାଟର୍ ଅଛି କି ନାହିଁ ମୁନ୍ରେ, ତା ସେ ରିସର୍ଚ୍ଚ କରିବା, ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆଉ ତାର ଥିମ୍ କ'ଣ ରହୁଛି ନା ଥିମ୍ ରହୁଛି ଆପଣଙ୍କ ଚନ୍ଦ୍ରୟାନ-୩ର ସାଇନ୍ସ ଅଫ୍ the Moon. ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ, ଆର ମଧ୍ୟରେ ବି କୋଶ୍ଚିନ୍ ଅଛି, ଆପଣମାନେ ଦେଖିବେ ଆଗକୁ। Next question.
କ୍ୱେଶ୍ଚିନ୍ ନମ୍ବର 3, ଚନ୍ଦ୍ରୟାନ-3 କେଉଁ ସ୍ଥାନରେ ଲଞ୍ଚ କରାଯାଇଥିଲା? ଏଇଟା ଆପଣ ମୁଁ କ୍ୱେଶ୍ଚିନ୍ କହିଦେଇଛି ଆନ୍ସର୍ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଠି ଆପଣ ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରେ, ସେଇଠାରେ ଆପଣଙ୍କର ଲଞ୍ଚ କରାଯାଇଥିଲା କ'ଣ ନା ଚନ୍ଦ୍ରୟାନ-3। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରୟାନ-3 ସଫଳତା ପରେ ଭାରତ ବିଶ୍ୱର କେତେ ନମ୍ବର ଦେଶ ହୋଇଗଲା? ଭାରତ କେତେ ନମ୍ବର ଦେଶ ହୋଇଗଲା ସଫଳତା ପରେ? ଭାରତ ପ୍ରଥମ ଦେଶ ହେଇଗଲା ଯିଏକି ଦକ୍ଷିଣ ମେରୁରେ ଆପଣଙ୍କର ଚନ୍ଦ୍ରୟାନକୁ ପହଞ୍ଚାଇଛି। ଆଉ ଯଦି ପଚରାଯାଏ ଭାରତ କେତେ ନମ୍ବର ଦେଶ ଯେ ଚନ୍ଦ୍ରୟାନରେ ପହଞ୍ଚିଲା, ଚତୁର୍ଥ ନମ୍ବର ଦେଶ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରୟାନ-3ରେ ଲ୍ୟାଣ୍ଡରର ନାମ କ'ଣ? ଲ୍ୟାଣ୍ଡରର ନାମ କ'ଣ ଆପଣଙ୍କର ଦେଇଛି। ଚନ୍ଦ୍ରୟାନ-3ରେ ଲ୍ୟାଣ୍ଡର ନାମ କ'ଣ ନା ବିକ୍ରମ। ବିକ୍ରମ ହେଉଛି ଲ୍ୟାଣ୍ଡର। ଆଉ ରୋଭରର ନାମ କ'ଣ? ପ୍ରଜ୍ଞାନ। ଏଥର କ'ଣ ହେଇଛି ଆପଣଙ୍କ ଚନ୍ଦ୍ରୟାନ-3ରେ ଆପଣଙ୍କର ଦୁଇଟି ଜିନିଷକୁ ୟୁଜ୍ କରାଯାଇଛି, ଯେଉଁଟାକି ଆପଣଙ୍କର ହେଉଛି ପ୍ରଜ୍ଞାନ ଆଉ ବିକ୍ରମ ଦୁଇଟି ଯାକ। ଆଉ ଅର୍ବିଟରକୁ ଏଥରକ ଆପଣଙ୍କ ଚନ୍ଦ୍ରୟାନରେ ୟୁଜ୍ କରାଯାଇନି। ପ୍ରଥମ ଯେଉଁ ସେକେଣ୍ଡ ଯେଉଁ ଆପଣ ଚନ୍ଦ୍ରୟାନ ଥିଲା, ଚନ୍ଦ୍ରୟାନ-2, ସେଥିରେ ଆପଣ ଅର୍ବିଟରକୁ ୟୁଜ୍ କରାଯାଇଥିଲା। ଆଉ ଏଥର କିନ୍ତୁ ଆପଣ ପ୍ରଜ୍ଞାନ ଆଉ ବିକ୍ରମକୁ ଆପଣଙ୍କର ୟୁଜ୍ କରାଯାଇଛି। ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଅର୍ବିଟର ଯେଉଁ ଚନ୍ଦ୍ରୟାନ-3ରେ କେଉଁ ଜିନିଷକୁ ଆପଣଙ୍କର ୟୁଜ୍ କରାଯାଇନଥିଲା? ଅର୍ବିଟରକୁ ୟୁଜ୍ କରାଯାଇଥିଲା। ଆଉ କେଉଁ ରକେଟ୍ ୟୁଜ୍ କରାଯାଇଥିଲା ନା LVM3M4, ଯେଉଁଟା ଆପଣଙ୍କ ରକେଟ୍ ଆପଣଙ୍କର ୟୁଜ୍ କରାଯାଇଥିଲା କ'ଣ ଚନ୍ଦ୍ରୟାନ-3ରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ଚନ୍ଦ୍ରୟାନ-3ର ନେତୃତ୍ୱ କିଏ ନେଇଥିଲେ? ଭାବନା ମଣ୍ଡଲ, ରିତୁ କରିଧଲ, ଅରୁଣିମା ଚୌଧୁରୀ, ଅନୁ କୁମାର। ତ ଚନ୍ଦ୍ରୟାନ-3ର ନେତୃତ୍ୱ କିଏ ନେଇଥିଲେ ନା ଆପଣଙ୍କ ରିତୁ କରିଧଲ। ରିତୁ କରିଧଲ ଯିଏକି ଆପଣଙ୍କ ଲିଡ୍ ନେଇଥିଲେ ଆପଣଙ୍କ ଚନ୍ଦ୍ରୟାନ-3ରେ। ଆଉ ତାଙ୍କୁ ମଧ୍ୟ ରକେଟ୍ ଓମ୍ୟାନଙ୍କ ନାମରେ ପରିଚିତ ମଧ୍ୟ ରିତୁ କରିଧଲ। ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣ କ୍ଲିଅର୍ ଆବାଜ ଆସୁଛି କି ନାହିଁ, ଆଉ କ୍ଲିଅର୍ ଦେଖାଯାଉଛି କି ନାହିଁ, ଆଉ ତା ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ ଆଉ ସେୟାର କରନ୍ତୁ, ଯେମିତିକି ସବୁ ଜାଣିପାରିବେ ଆପଣଙ୍କର ଯେଉଁ ଚନ୍ଦ୍ରୟାନ-3ରେ କ'ଣ କ'ଣ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ତା ବିଷୟରେ ଜାଣିପାରିବେ। ସବୁ ଫ୍ରେଣ୍ଡସ୍ ମାନେ ଯିଏ ଅଛନ୍ତି ତାଙ୍କୁ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ଚନ୍ଦ୍ରୟାନ-3 ଅଭିଯାନର ଡାଇରେକ୍ଟର କିଏ ଥିଲେ? ତ ଡାଇରେକ୍ଟର କିଏ ଥିଲେ? ଅପସନ୍ ନମ୍ବର କ, ମୋହନ କୁମାର, ଯିଏକି ଆପଣଙ୍କ ଡାଇରେକ୍ଟର ଥିଲେ। ତ ଚନ୍ଦ୍ରୟାନ-3ରେ ମୋହନ କୁମାର ଥିଲେ ଡାଇରେକ୍ଟର। ଆଉ କ'ଣ କ'ଣ ସବୁ ଥିଲେ ମୁଁ ଆପଣଙ୍କୁ କହୁଛି। ମିଶନ ଡାଇରେକ୍ଟର ଆପଣ ଥିଲେ ମୋହନ କୁମାର। ତାପରେ ନେକ୍ସଟ ହେଉଛି ଆପଣଙ୍କର ଆସୋସିଏଟ୍ ମିଶନ ଡାଇରେକ୍ଟର ହେଉଛି ଜି ନାରାୟଣ ଆପଣ ଥିଲେ, ଯେଉଁ ଆସୋସିଏଟ୍ ମିଶନ ଡାଇରେକ୍ଟର, ଆପଣ ନୋଟ୍ କରିବେ। ଆଉ ଆପଣଙ୍କର vehicle director Biju Thomas, vehicle director ଥିଲେ ବିଜୁ ଥୋମାସ। ଆଉ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ପି ବୀରା ମୁଥୁବେଲି। ପି ବୀରା ମୁଥୁବେଲି ଆପଣଙ୍କ ଥିଲେ project director. Next question, question number 8, sorry, ଚନ୍ଦ୍ରୟାନ-3 ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି? ଆପଣଙ୍କର ଚନ୍ଦ୍ରୟାନ ଯେଉଁ 3 ହେଇଛି ତା ଦେହରେ କେତେ ଟଙ୍କା ଆପଣଙ୍କର ଲାଗିଥିଲା? 378 କୋଟି, 978 କୋଟି, 615 କୋଟି ନା 592 କୋଟି? ତ ଚନ୍ଦ୍ରୟାନ-3 ପାଇଁ ଆପଣଙ୍କର କେତେ କୋଟି ଲାଗିଛି ନା 615 କୋଟି ଲାଗିଛି। ପ୍ରଥମ ଯେଉଁ ଚନ୍ଦ୍ରୟାନ ହେଇଥିଲା ଫାଷ୍ଟ, ତା ପାଇଁ 378 କୋଟି ଲାଗିଥିଲା, ଦ୍ୱିତୀୟ ପାଇଁ 978 କୋଟି ଲାଗିଥିଲା। ତ ଏଇଟା ତାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆପଣ ପ୍ରଥମ ଦ୍ୱିତୀୟରେ ମଧ୍ୟ ପଚରାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଚନ୍ଦ୍ରୟାନ-3 ଅଭିଯାନର ଥିମ୍ କ'ଣ ଥିଲା? Science of the moon, science of the earth, science for the experiment, science for the moon. ତ ଏଇଟା ଆପଣଙ୍କର ଅପସନ୍ ନମ୍ବର ହେଇଯିବ କ, ସାଇନ୍ସ ଅଫ୍ the Moon, ଯେଉଁଟା ଆପଣଙ୍କୁ ଏମିତି ବି ପଚାରିପାରେ, ଥିମ୍ ଉପରେ ବି ଆପଣଙ୍କ କୋଶ୍ଚିନ୍ ଆସିପାରେ। ସାଇନ୍ସ ଅଫ୍ the Moon ତାର ହେଇଯିବ correct answer. Next question, question number 10, ଭାରତର ରକେଟ୍ ଓମ୍ୟାନ୍ କାହାକୁ କୁହାଯାଏ? ଏବେ ଆପଣଙ୍କୁ ରିସେଣ୍ଟଲି କହିଲି, ରିତୁ କରିଧଲ, ଯିଏକି ଭାରତର ରକେଟ୍ ଓମ୍ୟାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ଭାରତ ରକେଟ୍ ମ୍ୟାନ୍ କାହାକୁ କୁହାଯାଏ? ରକେଟ୍ ମ୍ୟାନ୍ କାହାକୁ କୁହାଯାଏ ନା ଆପଣଙ୍କର କେ ଶିବନକୁ ଆପଣ କରେକ୍ଟ ଆନ୍ସର୍ ହେଇଯିବ। ଆଉ ସୋମନାଥ ଆପଣ ଜାଣିଥିବେ, ଏ ସୋମନାଥ ଯିଏ ଅବିକା ଆପଣ ଡାଇରେକ୍ଟର ଅଛନ୍ତି ଜେନେରାଲ ଆପଣଙ୍କର ଇସ୍ରୋର। ସମୀର କାମତ ଡିଆର୍ଡିଓର ଅଛନ୍ତି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ DRDO। ଆଉ ଅବଦୁଲ କଲାମ ତ ଆପଣମାନେ ଜାଣିଥିବେ। Next question, question number 12, ଭାରତର ମୁନ୍ ମ୍ୟାନ୍ କାହାକୁ କୁହାଯାଏ? ତ ଭାରତର ମୁନ୍ ମ୍ୟାନ୍ କାହାକୁ କୁହାଯାଏ ନା ଜି ନାରାୟଣ, ବିଜୁ ଥୋମାସ, ମାଇଲସାମୀ ଅନୁଦରାଇ, ଆଶିଷ ଠାକୁର। ତ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଆଉ ଆକୁ ଏଇଟା ଆନ୍ସର୍ ହେଇଯିବ ଆପଣ ଅପସନ୍ ନମ୍ବର ଗ, ମାଇଲସାମୀ ଅନୁଦରାଇ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ଇସ୍ରୋ କେବେ ଗଠନ କରାଯାଇଥିଲା? ଇସ୍ରୋ କେବେ ଆପଣଙ୍କର ଗଠନ ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13, ଇସ୍ରୋ କେବେ ଗଠନ କରାଯାଇଥିଲା? 14 ଅଗଷ୍ଟ 2000, ସରି, 1969, 15 ଅଗଷ୍ଟ 1969, 16 ଅଗଷ୍ଟ 1969, 17 ଅଗଷ୍ଟ 1969। ତ ଇସ୍ରୋ ଆପଣଙ୍କ ହେଇଥିଲା, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ 15 ଅଗଷ୍ଟ 1969। ଆଉ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋର ଆପଣଙ୍କର ଅଛି ଇସ୍ରୋର ହେଡ଼କ୍ୱାର୍ଟର, ଯେଉଁଟାକି ଆପଣ କର୍ଣ୍ଣାଟକ ସହରରେ ଅବସ୍ଥିତ, ଆଉ କର୍ଣ୍ଣାଟକ ରାଜ୍ୟରେ, ସରି। ଆଉ ଅବିକା ଆପଣ ଇସ୍ରୋର ଡାଇରେକ୍ଟର କିଏ ଅଛନ୍ତି? ଏସ୍ ସୋମନାଥ। ଏସ୍ ସୋମନାଥ ଇସ୍ରୋର ଡାଇରେକ୍ଟର ଅଛନ୍ତି। ତାପରକୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଚନ୍ଦ୍ରୟାନ-୩ରେ କେଉଁ ରକେଟ୍ ବ୍ୟବହାର କରାଯାଇଛି? LVM3M5, LVM3M6, LVM3M4, LVM3M3। ତ ଆପଣ କରେକ୍ଟ ଆନ୍ସର୍ ହେଇଯିବ LVM3M4, ଯେଉଁଟାକୁ ଆପଣ GSLV MK, GSLV ଆକୁ ମଧ୍ୟ MK III ଆପଣଙ୍କର ଏଇଟା ମଧ୍ୟ ହେବ ସେମ୍ ଆପଣଙ୍କ ରକେଟ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ୍ୱେଶ୍ଚିନ୍ ନମ୍ବର 15, ଚନ୍ଦ୍ରୟାନ-୩ ରକେଟ୍ର ଓଜନ କେତେ? ତ ଏଇଟା କରେକ୍ଟ ଆନ୍ସର୍ ଆପଣ ହେଇଯିବ 3900 କିଲୋ ଆପଣଙ୍କ ଚନ୍ଦ୍ରୟାନ-୩ ରକେଟ୍। ତାର ମଧ୍ୟରେ ଆପଣଙ୍କର ଅଛି ପ୍ରପୁଲସନ୍ ମଡ଼େଲ ଆପଣ ଯେଉଁଟା ଅଛି 2148, ଲ୍ୟାଣ୍ଡର ମଡ଼େଲ ଯେଉଁଟା ଆପଣଙ୍କ ରୋଭର ହେଉଛି 26 କେଜି, ଲ୍ୟାଣ୍ଡର ମଡ଼େଲ ହେଉଛି 1752 କେଜି, ଯେଉଁଟା ଆପଣ ବିକ୍ରମ, ଆଉ ରୋଭର ହେଉଛି 26 କେଜି। ସବୁ ଟୋଟାଲ୍ ମିଶାଇ ଆପଣଙ୍କ ହେଉଛି 3900 କିଲୋ। ତ ଏଇଟା ଥିଲା ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ଚନ୍ଦ୍ରୟାନ-୩ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସବୁ ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ନିଶ୍ଚିନ୍ତ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଭାରତର ସଫଳତା ମିଳିଛି, ହିଷ୍ଟ୍ରି କ୍ରିଏଟ୍ କରିଛି ଭାରତ। ଆଉ ରିଲେଟେଡ଼୍ ଯେମିତି ହେଲେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ବେଳେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଆର ଯେଉଁ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଧନ୍ୟବାଦ, thank you.